ନୂଆ ଭାଇରସ ମୁକାବିଲା ଚିନ୍ତା। ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ଏବେ ମାସେ ଭିତରେ ଭୁବନେଶ୍ୱରକୁ କୌଣସି ଆନ୍ତର୍ଜାତିକ ବିମାନ ଆସିବାର ନାହିଁ। ଦକ୍ଷିଣ ଆଫ୍ରିକା, ବ୍ରିଟେନ ଭଳି ଭାଇରସ ଚିହ୍ନଟ ଦେଶରୁ ନନ୍ ସେଡ୍ୟୁଲ ବିମାନକୁ ଅନୁମତି ନାହିଁ। ଯଦି 15 ତାରିଖରେ ଆନ୍ତର୍ଜାତିକ ଫ୍ଲାଇଟ୍ ରୁଟ୍ ଖୋଲେ, ତାହେଲେ ମଧ୍ୟ ଭୁବନେଶ୍ୱରକୁ ଅନୁମତି ଦିଆଯିବ ନାହିଁ ବୋଲି କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ବିମାନବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀରେ ବିଦେଶ ଫେରନ୍ତାଙ୍କ ସ୍କ୍ରିନିଂ କରାଯାଉଛି ବୋଲି ସେ କହିଛନ୍ତି।
ଆମର ହାୟର ଲେଭେଲ ଚେୟାରମ୍ୟାନ୍ ସାହେବ ଆଜି ଭିସି ନେଇଥିଲେ ଆଉ ସେ ମିଟିଂରେ ଡିସାଇଡ଼୍ ହେଲା କି ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ।